ମୁକ୍ତିଲାଭ କଲା ବହୁ ପ୍ରତିକ୍ଷୀତ ଚଳଚ୍ଚିତ୍ର'ମେହେରମୁଣ୍ଡା। ନୂଆ ଓଡ଼ିଆ ଚଳଚ୍ଚିତ୍ର ମେହେରମୁଣ୍ଡାର ଶୁଭ ମୁକ୍ତି ଭୁବନେଶ୍ୱର ସ୍ଥିତ କେଶରୀ ସିନେମା ହଲରେ ହୋଇଛି। ବୁଣାକାରଙ୍କ ଜୀବନ ଜୀବିକା ତଥା ସଂଘର୍ଷକୁ ନେଇ ନିର୍ମିତ ଏହି ଚଳଚ୍ଚିତ୍ରରେ ଭରି ରହିଛି ରଙ୍ଗ ଓ ତନ୍ତୁର ସୂକ୍ଷ୍ମତମ ଭାବନା ତଥା ଆବେଗର ପ୍ରତିଫଳନ। ଚଳଚ୍ଚିତ୍ରର ନାୟକ ଅଛନ୍ତି ଜ୍ୟୋତିରଞ୍ଜନ ନାୟକ। ଏଥିରେ ଜ୍ୟୋତିଙ୍କ ବିପକ୍ଷରେ ନାୟିକା ଅଛନ୍ତି ସୁନ୍ଦରୀ ଅର୍ଲିନ ଅଙ୍କିତା। ଏହାଛଡ଼ା ଅନ୍ୟାନ୍ୟ ପ୍ରମୁଖ ଚଳଚ୍ଚିତ୍ର ଚରିତ୍ରରେ ଅଛନ୍ତି ରାକେଶ କୁମାର ପାଢ଼ୀ, ସୁଶାନ୍ତ ଦାସ ମହାପାତ୍ର। ଜିଆର୍ ରେକର୍ଡସର ବ୍ୟାନରରେ ନିର୍ମିତ ଏ ମେହେରମୁଣ୍ଡାର ପ୍ରଯୋଜନା ରାକେଶ କୁମାର ପାଢ଼ୀ କରିଥିବା ସମୟରେ ନିର୍ଦ୍ଦେଶନା ଦେଇଛନ୍ତି ନିକୁଞ୍ଜ ହୋତା। ଏ ସିନେମା ଫଟୋଗ୍ରାଫି ଶ୍ରୀକାନ୍ତ ପଟ୍ଟନାୟକ କରିଥିବା ବେଳେ ସଙ୍ଗୀତର ମୂର୍ଚ୍ଛନା ଭରି ଦେଇଛନ୍ତି ଅମିତ ଯୁବରାଜ। ଉକ୍ତ ଚଳଚ୍ଚିତ୍ରରେ ପ୍ରାୟ 26 ଲକ୍ଷ ବୁଣାକାରଙ୍କ ଜୀବନ ଜୀବିକା, ଏ ସୂକ୍ଷ୍ମ କାରିଗରୀର ଉଚିତ ପାରିଶ୍ରମିକ ପ୍ରଦାନ ତଥା ସଂଘର୍ଷର କାହାଣୀକୁ ରୂପେଲି ପରଦାରେ ଆଣିବାକୁ ପ୍ରୟାସ କରାଯାଇଛି, ଯାହାକି ବେଶ୍ ପ୍ରଶଂସନୀୟ। ବିଭାଗୀୟ ଅଧିକାରୀ ଓ ସରକାର ଏଥିପ୍ରତି ଯତ୍ନବାନ ହେବାକୁ ବୁଣାକାର ତଥା ଦର୍ଶକ ସରକାରଙ୍କୁ ନିବେଦନ କରିଛନ୍ତି।
ଆଉ ଝିଅ ପିଲା ହିସାବରେ କ'ଣ କହିବେ?
ଅଫକୋର୍ସ ମୁଭିଟା ବହୁତ ସୁନ୍ଦର ହେଇଛି। ଟ୍ରୁ ଇଭେଣ୍ଟ ଉପରେ ମୁଭିଟା ହେଇଛି। ତ ଓଡ଼ିଶାର ଗୋଟେ ଜିନିଷ ଯେଉଁଟାକି ବିଶ୍ୱ ଦରବାରରେ ଆସିବା ଦରକାର। ସବୁ ଶାଢ଼ୀ ଯେଉଁ ହେଇଗଲା, ସେ ଶାଢ଼ୀ ମାନେ ସମସ୍ତେ ଜାଣିବା ଦରକାର କି ମେହେରମୁଣ୍ଡା ଏମିତି ଗୋଟେ ଗାଁଟେ ଅଛି ଆଉ ସେଇଠି ଏମିତି ପ୍ରକାରର ଶାଢ଼ୀ ବିକ୍ରି ହେଉଛି, ଆଉ ସମସ୍ତେ ଜାଣିବା ଦରକାର। ତ ବହୁତ ବଢ଼ିଆ ଲାଗିଲା ମୁଭିଟା। ଟ୍ରୁ ଇଭେଣ୍ଟ ଉପରେ ଏମିତି ହେବା ଦରକାର ଥିଲା, ହେଇଛି, ବଢ଼ିଆ ଲାଗିଲା। Thank you.
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ମା ତାରାତାରିଣୀ। ବହୁତ ହି ଏକ୍ସାଇଟେଡ଼ ଲାଗୁଛି। ଫାଇନାଲି ଆଜି ଆମର ଫିଲ୍ମ ରିଲିଜ୍ ହେଉଛି and thanks to GR Records team, producer Rakesh Padhi and our director Nikunj Hota sir, ଯିଏକି ଏତେ ସୁନ୍ଦର ଭାବରେ କାହାଣୀଟିକୁ ବନେଇଛନ୍ତି ଏବଂ ଏତେ ସୁନ୍ଦର କାହାଣୀଟି ଭାବିଛନ୍ତି, ଲେଖିଛନ୍ତି ଆୱାର ରାଇଟର ସୁରଜ ସାର୍। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମାନେ ସେ ଭାବିଲେ ଏତେ ସୁନ୍ଦର କାହାଣୀଟି ଆପଣ ସମସ୍ତଙ୍କୁ ଭେଟି ଦେବା ପାଇଁ ଆଣ୍ଡ ପୁରା ଓରିଜିନାଲ୍ କଣ୍ଟେଣ୍ଟ ଆମର ଏଇ ଷ୍ଟୋରିଟି। ଆଣ୍ଡ ମୁଁ ବହୁତ ଆକ୍ଚୁଆଲି ଭିତରୁ ଏତେ ଏକ୍ସାଇଟେଡ଼ ଅଛି, ଟିକେ ହାଲକା ନର୍ଭସ୍ ବି ଅଛି। କ'ଣ ପାଇଁ ନା ସମସ୍ତେ ଦେଖିଲା ପରେ କ'ଣ କହିବେ, କ'ଣ ଫିଲ୍ କରିବେ ଆଣ୍ଡ କେତେ ମାତ୍ରାରେ ଆମକୁ ଭଲ ପାଇବା ଦେବେ, କେତେ ମାତ୍ରାରେ ସପୋର୍ଟ କରିବେ, ସେସବୁ ପାଇଁ ନିଜକୁ ବହୁତ ନର୍ଭସ୍ ଲାଗୁଛି ଆଣ୍ଡ ସେତିକି ଏକ୍ସାଇଟେଡ଼ ବି ଲାଗୁଛି।
କ'ଣ କହିବେ?
ସମସ୍ତ ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗିଲା କି ଏମିତି ଚଳଚ୍ଚିତ୍ର ମୋତେ ସୁଯୋଗ ମିଳିଛି କରିବା ପାଇଁ। ଓଡ଼ିଆ କଳା ସଂସ୍କୃତିକୁ ଆଗକୁ ନେଇକି ଯିବାର ଗୋଟେ ପ୍ରୟାସ। ଆଉ ଆପଣମାନଙ୍କୁ ପ୍ରଥମ thank you କହିବି, ଆପଣମାନେ ଏତେ ବଢ଼ିଆ ସବୁଆଡ଼େ ପହଞ୍ଚୁଛନ୍ତି ଏ ସିନେମାକୁ। ଏମିତି ହିଁ ସିନେମାକୁ ଭଲ ପାଇବା ଦିଅନ୍ତୁ। ସାରା ଓଡ଼ିଶାରେ ରିଲିଜ୍ ହେଇଯାଇଛି, ଆମେ ଅପେକ୍ଷାରେ ଆପଣମାନଙ୍କୁ।
ଆଉ ଭାବୁଛନ୍ତି କି ବୁଣାମାନେ ନିହାତି ଭାବରେ ଏଥିରେ ଉପକୃତ ହେବେ, ତାଙ୍କ ଘର ପରିବାର ଆଉ ତାଙ୍କର ଯେଉଁ ବେଉସା କଥା, ପେଟ ପାଟଣା କଥା, କ'ଣ କହିବେ?
ପ୍ରଥମ ଡର ମୋତେ ସେଇଟା କି 24 ଲକ୍ଷ ବୁଣାକାର ଯେତେବେଳେ ସିନେମା ଦେଖିବେ କେମିତି ଲାଗିବ। କିଛି ବୁଣାକାରମାନେ ଦେଖି ଦେଖି ଧୀରେ ଧୀରେ ଆମକୁ ରିଭ୍ୟୁ ଦେଉଛନ୍ତି। ଆଶା କରୁଛି ସବୁ ସାରା ଓଡ଼ିଶାକୁ ଏଇ ସିନେମାଟି ଭଲ ଲାଗୁ। ଆଉ ଏବେ ସିନେମା ଆପଣଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଓଡ଼ିଆ ଇଣ୍ଡଷ୍ଟ୍ରି ସବୁବେଳେ ରହୁ ଆଉ ସିନେମା ଆପଣମାନେ ଦେଖିବେ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।